ହଁ, ସମସ୍ତେ।
ଟିକେ ଚୋପା ଛଡ଼େଇଦେଲୁ।
ଇଏ ପକୋଡ଼ି ଅଛି ନା
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ହୋଲି ସ୍ପେଶାଲ ପକୁଡ଼ି। ମୁଁ ପିଆଜ ଭଲ ଭାବରେ ଏଠି କାଟି ଦେଇଛି। ଭୃସଙ୍ଗ ପତ୍ର, ଅଳ୍ପ କିଛି କଞ୍ଚା ଲଙ୍କା, ଏଥିରେ ଆମେ କିଛି ବେସନ ଦେଇଦେବା। ଅଳ୍ପ କିଛି ବନ୍ଧାକୋବି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଜିରା, ଆଉ ଅଳ୍ପ କିଛି କଳା ଜିରା। ଏଥିରେ ପାଣି ଦେଇକିନି ଭଲ ଭାବରେ ୟାକୁ ଗୋଳେଇ ଦେବା। ମୁଁ ଏଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ଦେଲୁ। ଥାଉ ଥାଉ ଥାଉ। ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେଲି।
କଢ଼େଇ ଆମର ଭଲ ଭାବରେ ତାତିଗଲାଣି, ଏଥିରେ ଆମେ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଅଳ୍ପ ଅଳ୍ପ କରି ସବୁତକ ପକୁଡ଼ି ଏବେ ଛାଣିବା। ଏବେ ଆମର ସବୁତକ ପକୁଡ଼ି ଛଣା ପାଇଲା।
ଆଗଟା ନେ ବାବା ବାବା।
ଭିଡ଼ କରିସାରି।
ବଢିଆ ହେଇଛି ନା?
ଆଗରୁ କଥା ମୁଁ ଖାଇ ଯାଇନି, ଖାଇକି ଆଇଲି।
ସକାଳେ ଆମର ହୋଲି ଖେଳ ଚାଲିଲା।
କିଏ ଭାଙ୍ଗି? ସବୁ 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 ସବୁ।
ଚିଙ୍ଗୁଡ଼ି କେତେ ଆଳୁ।
କିଏ ଲାଗୁଛ ତ ଦେଖିନି ଟା ଭଲ ଲାଗୁନି ତାକୁ। ହଁ, କମ୍ ନିଶ୍ଚୟ ବନ୍ଦ କରେ।
ଲକ୍ଷ୍ମୀ ଲକ୍ଷ୍ମୀ।
ଲକ୍ଷ୍ମୀ ସିଏ କୋଉ ଭଳିଆ ଲକ୍ଷ୍ମୀ? ଆଉ ସିଏ ଅଛି, ଘର ସବୁ ଖାଲି ହେଲା, ଇଏ କହୁଛି ଲକ୍ଷ୍ମୀ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହାପି ହୋଲି।
ହାପି ହୋଲି।
ନା।
ସମସ୍ତଙ୍କୁ।
ହଁ, ସମସ୍ତେ ହବ ନା? ଭିଡ଼ କଣ ଜାଣିପାରୁନୁ ତୋ କେତେ ହାତରେ କେବେ ଦେବାକୁ ଆରେ ପଗଲା, ଆଉ ପୁଣି କ'ଣ ଖାଇବୁ?